ପାରାଦ୍ୱୀପ ରେ ପହଁଚିଲେ କେନ୍ଦ୍ରୀୟ ପ୍ରତିନିଧି ଦଳ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା କୋଭିଡ ହସ୍ପିଟାଲମାନଙ୍କରେ କୋଭିଡ ଜନିତ ମୃତ୍ୟୁହାର ଓ ପରିଚାଳନାକୁ ନେଇ ଅନୁଧ୍ୟାନ କରିବା ପାଇଁ କେନ୍ଦ୍ରରୁ ଏକ ଦୁଇଜଣିଆ ପ୍ରତିନିଧି ଦଳ ଗତକାଲିଠାରୁ ଓଡ଼ିଶାରେ ପହଞ୍ଚିଥିଲେ। ତେବେ ଆଜି ଏହି ପ୍ରତିନିଧି ଦଳ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ବିଭିନ୍ନ କୋଭିଡ ସେଣ୍ଟର ପରିଦର୍ଶନ କରିବା ସହିତ ପାରାଦୀପ ବିଜୁ ଯାତ୍ରୀ ନିବାସରେ ଚାଲୁଥିବା କୋଭିଡ ସେଣ୍ଟର ପରିଦର୍ଶନ କରିଥିଲେ। ଏହି ପ୍ରତିନିଧି ଦଳ ବିଶେଷ କରି କୋଭିଡ ହସ୍ପିଟାଲରେ କୋଭିଡ ପରିଚାଳନା ଓ କରୋନା ଆକ୍ରାନ୍ତ ରୋଗୀଙ୍କ ମୃତ୍ୟୁହାର ଉପରେ ଅନୁଧ୍ୟାନ କରିଥିଲେ। ତେବେ ଆଜି ପାରାଦୀପରୁ ଫେରିଯିବା ପରେ ଏହି ଦୁଇଜଣିଆ ଟିମ୍ କୋଭିଡ ସେଣ୍ଟର ପରିଦର୍ଶନ ପାଇଁ ଖୋର୍ଦ୍ଧା ଓ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି।
ହସ୍ପିଟାଲ ସେମିତିଆ କିଛି ଏଗେନ୍ଷ୍ଟ କିଛି ନାହିଁ। ହସ୍ପିଟାଲ ଯେତିକି ପେସେଣ୍ଟ ଅଛନ୍ତି, ମ୍ୟାନେଜମେଣ୍ଟ ହେଉଛି। ଆଉ
ସାର୍, କେତେ ଜଣ ଟିମ୍ ଆସୁଛନ୍ତି, କିଏ କିଏ ଆସୁଛନ୍ତି?
ଆମେ ଦୁଇ ଜଣ ଆସୁଛୁ, ମୁଁ ଡକ୍ଟର ମହାପାତ୍ର, ମ୍ୟାଡ଼ାମ ଡକ୍ଟର ଦତ୍ତ।
ସାର୍, ଆଜି ଅନୁଧ୍ୟାନ ପରେ କେମିତି କ'ଣ ଦେଖିଲେ, କ'ଣ ଲାଗିଲା?
ଆମେ ଜଷ୍ଟ ଦେଖିବାକୁ ଆସିଥିଲୁ। ଆମେ ଡେଥ୍ ଆନାଲିଷ୍ଟ, ଡେଥ୍ ରିପୋର୍ଟିଂ କେମିତି ହେଉଛି ଦେଖିବାକୁ ଆସିଥିଲୁ। ଡେଥ୍ ରିପୋର୍ଟିଂ ଠିକ୍ ଅଛି।
ତ ସାର୍, ରାଜ୍ୟ ସରକାର ଯେଉଁ ଡେଥ୍ ଇନଫର୍ମେସନ୍ ଦେଉଛନ୍ତି ତାହା ସଠିକ୍ ଅଛି
ତଥାପି ପାରାଦ୍ୱୀପ, ଜଗତସିଂହପୁର ଜିଲ୍ଲା କେମିତି କ'ଣ ଅଛି?
ଏଇ ମାନେ ସେମିତି ଆମକୁ କହିହେବନି, whatever there as per record ଆମେ ଦେଖିଲୁ।
ନା?
Nothing against, nothing to say. ଆଉ ବାସ୍।
ତ କେତେଟା ମେଡ଼ିକାଲ ସାର୍ ବୁଲିଲେ ଆପଣ ଆଜି?
ଜଗତସିଂହପୁର ଦେଖିଲୁ ଆଉ ଏଠୁ ଦେଖିଲୁ ଆଉ।
ଦୁଇଟା ମେଡ଼ିକାଲ।
ସାର୍, ଆ ପରେ ଆଉ କୋଉଠି ଅଛି?
ତାପରେ ଆମେ ପ୍ଲାନ୍ କରିନୁ କେଉଁଠିକି। ମୋଷ୍ଟ ଲାଇକଲି ଖୋର୍ଦ୍ଧା ଭିତରେ କେଉଁଠି ଦେଖିବୁ, ନହେଲେ ଯଦି ସେଣ୍ଟ୍ରାଲରୁ ଆଉ କେଉଁଠି ଅର୍ଡ଼ର ଆସିଲା ଆମେ ଯିବୁ। ଆଉ ନଥିଙ୍ଗ, କାହାର ଏଗେନ୍ଷ୍ଟ କିଛି ନାହିଁ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।